ମୋଦି ସରକାରକୁ ଝଟକା। କୃଷି ଅଧ୍ୟାଦେଶକୁ ନେଇ ସଂସଦରେ ହଙ୍ଗାମା ପରେ କ୍ୟାବିନେଟ୍ରୁ ଇସ୍ତଫା ଦେଲେ କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ହରସିମରତ କୌର ବାଦଲ। ତଥାପି ଶିରୋମଣି ଅକାଳି ଦଳର ରହିବ ସମର୍ଥନ। ଅଧ୍ୟାଦେଶ ପାରିତ ହେଲେ ପ୍ରଭାବିତ ହେବେ 20 ଲକ୍ଷ ଚାଷୀ। ଆଉ ଏକ ପୁଲବାମା ଭଳି ଘଟଣାରୁ ବର୍ତ୍ତିଗଲେ ଭାରତୀୟ ଯବାନ। ସର୍ଚ୍ଚ ଅପରେସନ ବେଳେ କାଶ୍ମୀରର କେରାୱା ଅଞ୍ଚଳରୁ 52 କେଜି ବିସ୍ଫୋରକ ଜବତ। ପୁରା ଅଞ୍ଚଳରେ କମ୍ବିଂ ଅପରେସନ ଜାରି, ଆଲର୍ଟରେ ସେନା। ତୁଟୁନାହିଁ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ। କୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଛନ୍ତି ପୂଜା କମିଟି। ରିପୋର୍ଟ ଦେଲେ ପୋଲିସ କମିଶନର। 4 ଫୁଟ ମୂର୍ତ୍ତି କରିବା ପାଇଁ ଉଲ୍ଲେଖ। ପରମ୍ପରା ସମ୍ପର୍କରେ ଭୁଲ ତଥ୍ୟ ଦେଇଛନ୍ତି ଛଅଟି କମିଟି। 1100 କୋଟି ଟଙ୍କାର ବନ୍ୟା ସହାୟତା ଦାବି କଲା ଓଡ଼ିଶା। କେନ୍ଦ୍ରୀୟ ଟିମ୍କୁ ବିସ୍ତୃତ ରିପୋର୍ଟ ଦେଲେ ରାଜ୍ୟ ସରକାର। କ୍ଷୟକ୍ଷତି ପୁନରୁଦ୍ଧାର ସହ ନଦୀବନ୍ଧର ମରାମତି ପାଇଁ ମାଗିଲେ ସହାୟତା। ସେପଟେ ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତିର ଅପଡେଟ୍ ନେଲା କେନ୍ଦ୍ରୀୟ ଟିମ୍। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଠାକାଟିରେ ଓଟିଭି କର୍ତ୍ତୃପକ୍ଷ। ସହକାରୀ ଏଚ୍ଆର୍ ହେଡ୍କୁ 3 ଘଣ୍ଟା ଜେରା କଲା ମହିଳା ଥାନା। ପୂର୍ବରୁ ଇନପୁଟ୍ ଓ ଆଉଟପୁଟ୍ ମୁଖ୍ୟକୁ ହୋଇଥିଲା ପଚରାଉଚରା। 21ରେ ହାଜର ହେବାକୁ ଏମ୍ଡିଙ୍କୁ ନୋଟିସ୍। ଆସନ୍ତାକାଲିଠୁ ଆଇପିଏଲ୍ ମହାକୁମ୍ଭ ପ୍ରସ୍ତୁତି। ୟୁଏଇ ଉତ୍ସାହିତ ଦର୍ଶକ। ଆଠ ଫ୍ରାଞ୍ଚାଇଜ୍କୁ ନେଇ ଚାଲିବ ଫଟାଫଟ କ୍ରିକେଟ ରୋମାଞ୍ଚ। ସବୁଠୁ ଲୋକପ୍ରିୟ ପ୍ରିମିୟର ଲିଗ୍ ପାଇଁ ସବୁ ପ୍ରସ୍ତୁତ। ଅରେଞ୍ଜ ଓ ପର୍ପଲ କ୍ୟାପ୍ ପାଇଁ ଚାଲିବ ଅନଫିଲ୍ଡ ଫାଇଟ୍।